ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ହେଉଛି କୃତିଦୀପ୍ତ ସାହୁ ଏବଂ ଆପଣମାନେ ଦେଖୁଛନ୍ତି କମ୍ପିଟେଟିଭ୍ ଓଡ଼ିଶା। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ଇମ୍ପୋର୍ଟାଣ୍ଟ ରିକ୍ୱାରମେଣ୍ଟ ବିଷୟରେ କହିବାକୁ ଯାଉଛି, ଯେଉଁଟାକି କେବଳ ଆପଣମାନଙ୍କର ଓଡ଼ିଶା ପିଲାମାନଙ୍କ ପାଇଁ ହିଁ ଆଭେଲେବଲ୍ ଅଛି। କେବଳ ଓଡ଼ିଶା ପିଲାମାନେ ହିଁ ଆବେଦନ କରିପାରିବେ। ଓକେ, ତ ଦେଖନ୍ତୁ, ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କି ଯେଉଁ ରିକ୍ୱାରମେଣ୍ଟଟି ଆସିଛି, ସେଇଟା ଆପଣଙ୍କର ବିନା ପରୀକ୍ଷାରେ ରିକ୍ୱାରମେଣ୍ଟ ହେବ। ଓକେ, ତା ସହିତ ଆପଣମାନଙ୍କର ଦେଖନ୍ତୁ, କେବଳ ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ଓକେ, ଇଣ୍ଟରଭ୍ୟୁ ହେବ, ତା ସହିତ ଆପଣଙ୍କର +2 ମାର୍କ ବେସିସ୍ରେ ସିଲେକ୍ସନ୍ ହେବ, ଯେଉଁଥିପାଇଁ କି କ୍ୱାଲିଫିକେସନ୍ସ କେବଳ ଆପଣଙ୍କୁ +2 ଦରକାର। ଓକେ, ଆଉ ସାଲାରୀ ଦେଖନ୍ତୁ, ବହୁତ ହି ବଢ଼ିଆ ରହିଛି। 30,000 ଟଙ୍କା ସାଲାରୀ ରହିଛି, ମାନେ ପର୍ ଡେ ଆପଣମାନଙ୍କୁ 1000 ରୁପିଜ୍ ମିଳିବ। ଓକେ, ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଟେକିଜି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ସକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏଇଭଳିଆ ଲାଟେଷ୍ଟ ରିକ୍ୱାରମେଣ୍ଟର ନୋଟିଫିକେସନ୍ ସବୁ ଆପଣମାନେ ପାଇପାରିବେ। ଓକେ, ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କର ରିକ୍ୱାରମେଣ୍ଟ ନୋଟିସ୍। ଓକେ, ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ସମ୍ବଲପୁର ଡିଷ୍ଟ୍ରିକ୍ଟ ତରଫରୁ ରିକ୍ୱାରମେଣ୍ଟ ଆସିଛି। ଏଠି ଦେଖିପାରୁଥିବେ, District Informative Officer, Collector, okay, Sambalpur ଦିଆହେଇଛି। ତ ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ପାଇଁ ରିକ୍ୱାରମେଣ୍ଟ ଅଛି। ଓକେ, ମୁଁ ଆପଣମାନଙ୍କୁ ଡିଟେଲ୍ସ ଆପଣମାନଙ୍କୁ କହୁଛି, ତ ଭିଡ଼ିଓକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏଠି ଆପଣମାନଙ୍କୁ ପୁରା ଡିଟେଲ୍ସ ଦିଆହେଇଛି। Walk in interview for the appointment of research scientist. Okay, research scientist ପାଇଁ ରିକ୍ୱାରମେଣ୍ଟ ଅଛି। ତାପରେ ଦେଖନ୍ତୁ, ଆପଣଙ୍କର ଲ୍ୟାବ୍ ଟେକ୍ନିସିଆନ୍ ପାଇଁ ରିକ୍ୱାରମେଣ୍ଟ ଅଛି। ତାପରେ ଦେଖନ୍ତୁ, ଆପଣଙ୍କର ରହିଛି ପାରାମେଡ଼ିକ୍ସ ପାଇଁ ରିକ୍ୱାରମେଣ୍ଟ ଅଛି। ଓକେ, ତ ଦେଖନ୍ତୁ, ଏଇ ଯେଉଁ ରିକ୍ୱାରମେଣ୍ଟଟା ଦିଆହେଇଛି, ଏଇଟା ଆପଣମାନଙ୍କର ସମ୍ପୂର୍ଣ୍ଣ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣମାନଙ୍କର ରିକ୍ୱାରମେଣ୍ଟ ହେବ। ଓକେ, 30 ଜୁନ୍ ପର୍ଯ୍ୟନ୍ତ ରିକ୍ୱାରମେଣ୍ଟ ଅଛି। ଓକେ, ଦେଖନ୍ତୁ, ଏଠି ଆପଣମାନଙ୍କୁ ଡାଇରେକ୍ଟଲି ଲେଖିଦେଇଛି, contract basis up to 13th June 2020, which may be extend if required. ଠିକ୍ ଅଛି, ଏଇ ଯେଉଁ ପୋଷ୍ଟ ଅଛି, ଏଇଟା ଆପଣମାନଙ୍କର ରିକ୍ୱାରମେଣ୍ଟ ଯେଉଁ ଅଛି, ତ ୟାକୁ ଆପଣମାନଙ୍କର ଏକ୍ସଟେଣ୍ଡ କରାଯାଇପାରେ ଯଦି ଦରକାର ପଡ଼ିବ। ଓକେ, ଦେଖନ୍ତୁ, କରୋନା କୋଭିଡ଼-19 ଯେଉଁ ଏବେ ଚାଲିଛି, କୋଭିଡ଼-19 ଦେଖାଯାଉ ନାହିଁ କି ଆପଣମାନଙ୍କର ଇନ୍ ଫ୍ୟୁଚର୍ ଆପଣମାନଙ୍କର କମିବାର ଅଛି, ତ ୟାର ଚାନ୍ସେସ୍ ବହୁତ ହି ବଢ଼ୁଛି। ତ ସେଇ ହିସାବରେ ଯଦି ଦେଖିବାକୁ ଯାଉଛନ୍ତି, ତାହେଲେ ଆପଣମାନଙ୍କର ଯେଉଁ ରିକ୍ୱାରମେଣ୍ଟ ଅଛି, ତ ଏଇ ଯେଉଁ ରିକ୍ୱାରମେଣ୍ଟ ଆପଣଙ୍କର ପୋଷ୍ଟର ରିକ୍ୱାରମେଣ୍ଟ ଭ୍ୟାଲିଡ଼ିଟି ଦିଆହେଇଛି 13 ଜୁନ୍ ଯାଇକି ଆପଣଙ୍କୁ ଦିଆହେଇଛି, 30 ଜୁନ୍ ଯାଏଁ। ତ ଏଇ ଆପଣଙ୍କର ଭ୍ୟାଲିଡ଼ିଟି ଅବଭିୟସଲି ବଢ଼ିବ। ଓକେ, ତ ଏଥିପାଇଁ ଆପଣଙ୍କୁ ଟେନସନ୍ ହେବାର ନାହିଁ। ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି, କେବଳ ଇଣ୍ଟରଭ୍ୟୁ ବେସିସ୍ରେ ହିଁ ଆପଣମାନଙ୍କ ସିଲେକ୍ସନ୍ ହେବ। ତ ଦେଖନ୍ତୁ, ଆପଣଙ୍କର କେଉଁ କେଉଁ ପୋଷ୍ଟ ପାଇଁ କେତେ କେତେ ଭେକେନ୍ସି ରହିଛି। ପ୍ରଥମେ ତ ଦେଖନ୍ତୁ, ରିସର୍ଚ୍ଚ ସାଇଣ୍ଟିଷ୍ଟ ପାଇଁ ଆପଣଙ୍କର ରହିଛି। ଦେଖନ୍ତୁ, MD ମାଇକ୍ରୋବାୟୋଲୋଜିରେ ଥିବା ଦରକାର, ଯେଉଁଟାକି ଏଲିଜିବିଲିଟି ଆପଣଙ୍କର MD ମାଇକ୍ରୋବାୟୋଲୋଜିରେ କରିଥିବା ଦରକାର। ତାପରେ ଦେଖନ୍ତୁ, ଆପଣଙ୍କର ପୋଷ୍ଟ କେତୋଟି ରହିଛି? ଗୋଟିଏ ରହିଛି। ତାପରେ ଆପଣଙ୍କର ଦେଖନ୍ତୁ, ପର୍ ଡେ ରେମୁନିରେସନ୍, ମାନେ ପର୍ ଡେ ଆପଣମାନଙ୍କୁ କେତେ ଟଙ୍କା ମିଳିବ ନା 2166 ଟଙ୍କା ମିଳିବ। ଓକେ, ତାପରେ ଦେଖନ୍ତୁ, ୱାକ୍ ଇନ୍ ଇଣ୍ଟରଭ୍ୟୁ ଡେଟ୍ ଆପଣମାନେ ଦେଖିପାରୁଥିବେ 25 2020। ତାମାନେ ଦେଖନ୍ତୁ, 20 ମେରେ ଆପଣମାନଙ୍କର ରିକ୍ୱାରମେଣ୍ଟ ହେବ। ଦେଖନ୍ତୁ, କେଉଁ ଜାଗାରେ ଆପଣମାନଙ୍କର ଇଣ୍ଟରଭ୍ୟୁ ହେବ ନା କଲେଜ ଅଫ୍ ନର୍ସିଂ, ଭିମସାର, ବୁର୍ଲା। ଓକେ, ତ ବୁର୍ଲାରେ ଏଇ କଲେଜରେ ଆପଣମାନଙ୍କର ଇଣ୍ଟରଭ୍ୟୁ ହେବ। ଠିକ୍ ଅଛି, ତ ଏଠି ଆପଣମାନେ ଯାଇପାରିବେ। ଠିକ୍ ଅଛି, ତାପରେ ଦେଖନ୍ତୁ, ସେକେଣ୍ଡ ଆପଣଙ୍କର ରହିଛି ଲ୍ୟାବୋରେଟୋରୀ ଟେକ୍ନିସିଆନ୍। ଲ୍ୟାବୋରେଟୋରୀ ଟେକ୍ନିସିଆନ୍ ପାଇଁ ଆପଣଙ୍କର ଦେଖନ୍ତୁ, any candidates who have passed HSC or equivalent examination and +2 science examination under CHSE. Okay, ଆପଣମାନେ ଜାଣିଥିବେ ଓଡ଼ିଶା ବୋର୍ଡ଼ରେ ଆମର CHSE board. ତ ଆପଣ ଯଦି +2 ପାସ୍ କରିଛନ୍ତି CHSE ବୋର୍ଡ଼ରେ, ତାହେଲେ ଆପଣ ଲ୍ୟାବୋରେଟୋରୀ ଟେକ୍ନିସିଆନ୍ ପାଇଁ ଆପଣମାନେ ଏଲିଜିବଲ୍ ଅଛନ୍ତି। ଓକେ, ଦେଖନ୍ତୁ, ନମ୍ବର ଅଫ୍ ପୋଷ୍ଟ କେତୋଟି ରହିଛି? ଗୋଟିଏ ରହିଛି। ତାପରେ ଦେଖନ୍ତୁ, ଆପଣଙ୍କୁ ପର୍ ଡେ କେତେ ମିଳିବ ନା 1000 ରୁପିଜ୍ ମିଳିବ। ତ ସେଇ ହିସାବରେ ଯଦି ଦେଖାଯାଏ, ଆପଣଙ୍କୁ ପର୍ ମନ୍ଥ 30,000 ରୁପିଜ୍ ମିଳିବ। ଓକେ, ତାପରେ ଦେଖନ୍ତୁ, ୟାର ଡେଟ୍ କେତେ ରହିଛି ନା 20/5 ହିଁ ରହିଛି। ଓକେ, 20/5ରେ ହିଁ ଆପଣମାନଙ୍କର ୟାର ବି ଇଣ୍ଟରଭ୍ୟୁ ହେବ। ତାପରେ ଦେଖନ୍ତୁ, ଜାଗା କେଉଁଠି ରହିବ ଆପଣଙ୍କର? ଜାଗା ଏଇ ଯେଉଁ ଦିଆହେଇଛି କଲେଜ ଅଫ୍ ନର୍ସିଂ ଭିମସାର, ତ ଏଇ ଜାଗାରେ ଆପଣମାନଙ୍କର ଇଣ୍ଟରଭ୍ୟୁ ହେବ। ଓକେ, ତାପରେ ଦେଖନ୍ତୁ, ଥର୍ଡ଼ ରହିଛି ଫାର୍ମାସିଷ୍ଟ। ଫାର୍ମାସିଷ୍ଟ ପାଇଁ ଆପଣମାନଙ୍କୁ କେବଳ +2 ପାସ୍ କରିଥିବା ଦରକାର। ଦେଖନ୍ତୁ, +2 science examination under CHSE. ଠିକ୍ ଅଛି, ତା ସହିତ ଆପଣମାନଙ୍କୁ କ'ଣ କରିଥିବା ଦରକାର ନା diploma on pharmacy from any Of the three medical college or hospital of the state or any other recognized private institution duly approved by AICTE, okay। +2 pass କରିଥିବା ଦରକାର। ତା ସହିତ ଆପଣମାନଙ୍କୁ କ'ଣ କରିଥିବା ଦରକାର ନା ଫାର୍ମାସି କରିଥିବା ଦରକାର। କୌଣସି ବି ତିନୋଟି ମେଡ଼ିକାଲ କଲେଜରୁ କରିଥିବା ଦରକାର କିମ୍ବା କୌଣସି ବି ଗୋଟେ AICTE approve private କଲେଜରୁ କରିଥିଲେ ବି ଚଳିବ। ଓକେ, ଦେଖନ୍ତୁ, ନମ୍ବର ଅଫ୍ ପୋଷ୍ଟ କେତୋଟି ରହିଛି? ଛଅଟି ରହିଛି। ଓକେ, ଏଥିରେ ବି ଆପଣମାନଙ୍କୁ ପର୍ ଡେ ଆପଣଙ୍କୁ ₹1000 ମିଳିବ। ଓକେ, ଦେଖନ୍ତୁ, ଡେଟ୍ କ'ଣ ରହିଛି ନା 25/2020 ରହିଛି। ଆପଣମାନଙ୍କର କ'ଣ ହେବ ନା ସେଇ କଲେଜ ଅଫ୍ ନର୍ସିଂ ଭିମସାରରେ ହିଁ ଆପଣମାନଙ୍କର ଇଣ୍ଟରଭ୍ୟୁ ହେବ। ଠିକ୍ ଅଛି। ତ ଏଇ ତ ଥିଲା ଆପଣଙ୍କର ପୋଷ୍ଟ ଡିଟେଲ୍ସ, ତାପରେ କ୍ୱାଲିଫିକେସନ୍, ତାପରେ ଆପଣଙ୍କର ସାଲାରୀ କ'ଣ ରହିବ। ଓକେ, ତ କେମିତି ଆବେଦନ କରିବେ? ଦେଖନ୍ତୁ, ଆବେଦନ କରିବା ପାଇଁ ଆପଣମାନଙ୍କୁ ଗୋଟେ କ'ଣ କରିବା ପାଇଁ ପଡ଼ିବ? ଏଇ ଆପ୍ଲିକେସନ୍ ଫର୍ମ ଏଠି ଦେଖିପାରୁଥିବେ, ଆପଣମାନଙ୍କୁ ଦେଖିବା ପାଇଁ ମିଳୁଥିବ ଗୋଟେ ଆପ୍ଲିକେସନ୍ ଫର୍ମ। ତ ଏଇ ଆପ୍ଲିକେସନ୍ ଫର୍ମକୁ ଆପଣମାନଙ୍କୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ଯେମିତି ଆପଣମାନଙ୍କୁ ମୋବାଇଲ ସ୍କ୍ରିନ୍ରେ ଦେଖିବା ପାଇଁ ମିଳୁଛି ଆପ୍ଲିକେସନ୍ ଫର୍ମ, ତ ଏଇଭଳିଆ ଗୋଟେ ଆପ୍ଲିକେସନ୍ ଫର୍ମ ମିଳିବ। ତ ଏଥିରେ ଆପଣମାନଙ୍କୁ ପୁରା ଡିଟେଲ୍ସ ଆପଣଙ୍କ ଫିଲ୍ଅପ୍ କରିବାର ଅଛି, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାପରେ ଆପଣଙ୍କର name of the candidate, father, mother, ଠିକ୍ ଅଛି, ତା ସହିତ ପରମାନେଣ୍ଟ ଆଡ୍ରେସ୍ ଯାହା ବି ଅଛି, ସବୁକିଛି ଡିଟେଲ୍ସ ସେଠି ଫିଲ୍ଅପ୍ କରିବେ। ତାପରେ ଆପଣଙ୍କର ମାର୍କ, ମାଟ୍ରିକୁଲେସନ୍, +2 ସାଇନ୍ସ, ତାପରେ MBBS, MD microbiology, ଯାହା ବି ଅଛି ସବୁକିଛି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାପରେ ଡିକ୍ଲାରେସନ୍ରେ ଏଠି ଆପଣଙ୍କୁ ଡେଟ୍ ଆଉ ପ୍ଲେସ୍ ଦେବା ପାଇଁ ପଡ଼ିବ। ଓକେ, ତ ଏଇ ଯେଉଁ ଫର୍ମଟା ଅଛି, ୟାକୁ ଆପଣଙ୍କୁ ପ୍ରିଣ୍ଟ ଆଉଟ୍ କାଢ଼ିବା ପାଇଁ ପଡ଼ିବ। ପ୍ରିଣ୍ଟ ଆଉଟ୍ କାଢ଼ି ସାରିଲା ପରେ ୟାକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଓକେ, ତାପରେ ଦେଖନ୍ତୁ, ନେକ୍ସଟ କ'ଣ କରିବା ପାଇଁ ପଡ଼ିବ, କେଉଁ କେଉଁ ଜିନିଷ ଦରକାର। ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଆପଣମାନଙ୍କୁ ଦରକାର। ଓକେ, ତାପରେ ଆଇଡେଣ୍ଟିଟି ପ୍ରୁଫ୍ ଦରକାର। ତାପରେ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଯେଉଁ ଆପଣଙ୍କର ରହିଛି, HSC pass certificate, ତାପରେ +2 ସାଇନ୍ସ ପାସ୍ ସାର୍ଟିଫିକେଟ୍, ତାର ମାର୍କସିଟ୍। ଓକେ, ତ ଏଇସବୁ ଡିଟେଲ୍ସ ଆପଣମାନଙ୍କୁ ଏଠି ୟେସ୍ ନୋ କରିବାର ଅଛି। ତା ସହିତ ଆପଣମାନଙ୍କୁ ଏଇସବୁ ଯେଉଁ ଜିନିଷ ଅଛି, ଏଇସବୁର ସାର୍ଟିଫିକେଟ୍ ଆପଣଙ୍କୁ ଅରିଜିନାଲ୍ ସାର୍ଟିଫିକେଟ୍ ନେଇକି ଯିବା ପାଇଁ ପଡ଼ିବ। କେଉଁଠି ନା ଇଣ୍ଟରଭ୍ୟୁ ଯେଉଁ ଜାଗାରେ ହେଉଛି, ସେଇ ଜାଗାକୁ ନେଇକି ଯିବା ପାଇଁ ପଡ଼ିବ। ଆପ୍ଲିକେସନ୍ ଫର୍ମ, ତା ସହିତ ଆପଣମାନଙ୍କୁ ଏଇସବୁ ସାର୍ଟିଫିକେଟ୍ ନେଇକି ଯିବା ପାଇଁ ପଡ଼ିବ। ଠିକ୍ ଅଛି, ଅରିଜିନାଲ୍ ସାର୍ଟିଫିକେଟ୍ ନେଇକି ଯିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଟର୍ମ ଆଣ୍ଡ କଣ୍ଡିସନରେ କ'ଣ ଲେଖିଛି। Selection will be made purely on the merit basis. Merit ବେସିସ୍ରେ ଆପଣମାନଙ୍କ ସିଲେକ୍ସନ୍ ହେବ। ଦେଖନ୍ତୁ, ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ଓକେ, ଯେମିତିକି 20% ଅଫ୍ HSC ମାନେ ଆପଣଙ୍କର ମାଟ୍ରିକୁଲେସନ୍, ତାପରେ 30% of the +2 ସାଇନ୍ସରେ ଆପଣଙ୍କ ଯେତେ ବି ମାର୍କ ଥିବ ତାର 30%। ସେଇଭଳି ଆପଣଙ୍କର 50% ଆପଣଙ୍କର ଫାର୍ମାସି ଯେତିକି ବି ଥିବ ମାର୍କ, ତାର 50%କୁ ଇନକ୍ଲୁଡ଼ କରାଯାଇକି ଆପଣଙ୍କର ମେରିଟ୍ ବେସିସ୍ରେ ସିଲେକ୍ସନ୍ ହେବ। ଓକେ, ଯାହାର ମାର୍କ ଅଧିକ ହେବ, ତାକୁ ହିଁ ସିଲେକ୍ସନ୍ କରାଯିବ। ତ ଏଇଭଳିଆ ଆପଣ ଏଠି ଫିଲ୍ଅପ୍ କରିପାରିବେ। ଠିକ୍ ଅଛି। ତା ସହିତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ, ଆପଣଙ୍କ ଯେଉଁ ଆପ୍ଲିକେସନ୍ ଫର୍ମ ଦିଆହେଇଛି, ତାକୁ ନେବା ପାଇଁ ପଡ଼ିବ। ତାପରେ ଆପଣଙ୍କର original document with self attested photo copy, okay, ଆପଣଙ୍କର ଫଟୋ କପି ସହିତ ସେଥିରେ ନିଜର ସିଗ୍ନେଚର୍ ରହିଥିବା ଦରକାର। ତ ଏଇସବୁ ନେଇକି ଆପଣଙ୍କୁ ଯିବା ପାଇଁ ପଡ଼ିବ କେଉଁଠି ନା ଆପଣଙ୍କର ଇଣ୍ଟରଭ୍ୟୁ ସେଣ୍ଟର। ଇଣ୍ଟରଭ୍ୟୁ ସେଣ୍ଟର ଦେଖନ୍ତୁ କେଉଁଠି ରହିଛି, ଆପଣଙ୍କର କଲେଜ ଅଫ୍ ନର୍ସିଂ, ଭିମସାର, ବୁର୍ଲା। ଠିକ୍ ଅଛି। ଦେଖନ୍ତୁ, ଡେଟ୍ ରହିଛି ଆପଣଙ୍କର 20/5/2020। ତାପରେ ଦେଖନ୍ତୁ, 10ଟାରୁ ଆପଣଙ୍କର 1 ଯାଇକି ଆପଣଙ୍କର ଇଣ୍ଟରଭ୍ୟୁ ଟାଇମ୍ ଦିଆହେଇଛି। ତ 10ଟାରୁ 1 ଯାଇକି ଇଣ୍ଟରଭ୍ୟୁ ହେବ। ଓକେ, ତ ଆପଣମାନେ ଯାଆନ୍ତୁ ଆଉ ଆପଣମାନଙ୍କର ଇଣ୍ଟରଭ୍ୟୁ ଦିଅନ୍ତୁ। ଓକେ, ତ ଆଜିର ଏଇ ଭିଡ଼ିଓରେ ଏତିକି ଥିଲା ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି କୌଣସି ବି ଡାଉଟ୍ ଅଛି, ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ। ଦେଖା ହେବ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଧନ୍ୟବାଦ।